ଇସ୍ରାଏଲକୁ ଟାର୍ଗେଟ କଲେ ହେଜବୋଲ୍ଲା ମୁଖ୍ୟ। ଆକ୍ରମଣ ବନ୍ଦ ନ କଲେ ଭାରି ପଡ଼ିବ ପଲଟା ଜବାବ। ହେଜବୋଲ୍ଲା ମଧ୍ୟ ଆରମ୍ଭ କରିବ ଆକ୍ରମଣ। ପ୍ରଥମେ ଗାଜା ଇସ୍ରାଏଲ ଲଢୁଥିଲେ, ଏବେ ଇସ୍ରାଏଲ ଲେବାନନ ଦେଶ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଏହି ଆକ୍ରମଣ ଲଗାତାର ଫଳରେ ଲେବାନନ ଦେଶ ଏଥିରେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ମାତ୍ର ଏବେ ସୁଦ୍ଧା ଲେବାନନ ସରକାର ଏ ବାବଦରେ ମୁହଁ ଖୋଲୁନାହାନ୍ତି, ଲୋକଙ୍କ ସୁରକ୍ଷା ପାଇଁ ଆଗକୁ ବାହାରୁନାହାନ୍ତି। ଏଣୁ ଏପରି ପରିସ୍ଥିତି ଲାଗି ରହିଲେ ଗାଜା ଭଳି ଲେବାନନ ଉପରେ ମଧ୍ୟ ଇସ୍ରାଏଲ ଲଗାତାର ଆକ୍ରମଣ ଜାରି ରଖିବ। ଏଣୁ ଏହା ଆଗରୁ ପଲଟା ଜବାବ ଦେବା ନିହାତି ଜରୁରୀ ଅଟେ। ଏହାରି ଭିତରେ ମୁହଁ ଖୋଲିଛନ୍ତି ହେଜବୋଲ୍ଲା ସଂଗଠନର ମୁଖ୍ୟ ନଇମ କାସିମ। ନଇମଙ୍କ କହିବା ମୁତାବକ, ଏଭଳି ଯୁଦ୍ଧ ଲାଗି ରହିଲେ ଦିନେ ଇସ୍ରାଏଲ ଆମ ଉପରେ ଭାରି ପଡ଼ିବ। ଅନ୍ୟପଟେ ଲୋକମାନେ ଏହାର ଶିକାର ହେଉଛନ୍ତି। ଏଣୁ ଯଦି ଲେବାନନ ସରକାର ଏ ବାବଦରେ କିଛି ପଦକ୍ଷେପ ନେବେ ନାହିଁ, ତେବେ ଆମେ ଏଥିପାଇଁ ଆଗକୁ ବାହାରିବୁ ବୋଲି ସେ ସଫା ସଫା କହିଛନ୍ତି। ସୂଚନାଯୋଗ୍ୟ ଯେ ଲେବାନନ ଦେଶରେ ହେଜବୋଲ୍ଲା ସଂଗଠନ ଏକ ଆତଙ୍କୀ ସଂଗଠନର ଆଖ୍ୟା ପାଇଛି। ଯେପରି ଗାଜାରେ ଥିବା ହମାସ ସଂଗଠନକୁ କିଛି ଦେଶ ଆତଙ୍କୀ ସଂଗଠନ ଘୋଷଣା କରିଛନ୍ତି, ଠିକ୍ ସେହିପରି କିଛି ରହିଛି ହେଜବୋଲ୍ଲା ଆତଙ୍କୀ ସଂଗଠନର କାହାଣୀ। ଗତବର୍ଷ ନଭେମ୍ବର ମାସରେ ଦୁଇ ଦେଶ ଅସ୍ତ୍ରବିରତି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏଣୁ ନଭେମ୍ବର ଠାରୁ ଇସ୍ରାଏଲ ଓ ଲେବାନନ ମଧ୍ୟରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାତ୍ର ଏବେ ନିକଟରେ ଇସ୍ରାଏଲ ପୁଣି ଆକ୍ରମଣ କରିଛି। ଏହାର ଜବାବ ଦେବାକୁ ଯାଇ ଲେବାନନ ଉତ୍ତର ଇସ୍ରାଏଲରେ ଦୁଇଟି ରକେଟ ମାଡ଼ କରିଥିଲା। ଏୟାର ଷ୍ଟ୍ରାଇକ୍ର ଦିନକ ପରେ ନଇମ ଏନେଇ ମନ୍ତବ୍ୟ ରଖିଛନ୍ତି। ଏହାଛଡ଼ା ସେ କହିଛନ୍ତି କି ଏବେ ବି ହେଜବୋଲ୍ଲା ନଭେମ୍ବର 27ରେ ହୋଇଥିବା ଚୁକ୍ତିକୁ ମାନି କାମ କରୁଛି। ମାତ୍ର ଏହି ନିୟମରୁ ଓହରି ଯାଇଛି ଇସ୍ରାଏଲ ଦେଶ। ଏହି ଚୁକ୍ତି ଦୀର୍ଘ ଦିନରୁ ଚାଲିଥିବା ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।